ଲକ୍ଷ୍ୟପତି ହେବାକୁ ମତେ କେହି ବି ରୋକି ପାରିବେନି, ଯଦି ପ୍ରତ୍ୟେକ ଦିନ ଏମିତି ଜଳଖିଆ ଗୁଡାକ ବିକ୍ରି ହୋଇଯିବ। ହେଲା କିଛି ଏମିତି, ଆଜି ମୋ ଭାଗ୍ୟରେ ପଡିଯାଇଥିଲା ଘର ପୋଛାପୋଛି କାର୍ଯ୍ୟକ୍ରମ। ଆରେ ଭାଇ, ଇଏ କଣ ଭାଙ୍ଗିଗଲା? ତାପରେ ମୋର ନୀତିଦିନିଆ ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିବା ସମୟରେ ମତେ ଗୋଟିଏ କଲ୍ ଆସିଥିଲା, ଯେଉଁଥିରେ କି ମତେ ଶୁଣିବାକୁ ମିଳିଲା, "ହଇରେ ଗାଲୁଆ, ଆଜି ମୋ ପାଇଁ 40 ଗୋଟି ପିଆଜି ସହିତ 40 ଗୋଟି ସେଗଡାଲୁ, ତା ସହିତ 80 ଗୋଟି ସିଙ୍ଗଡା ପାର୍ସଲ କରିକି ରଖିଦେଇଥିବୁ।" ଏହି କଥା ଶୁଣିବା ପରେ ମୁଁ ଆଉ ସମୟ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ସିଙ୍ଗଡାକୁ ବନେଇ ସାରିବା ପରେ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ପିଆଜି ଗୁଡାକୁ ଛାଣିବାରେ ଲାଗି ଯାଇଥିଲି। ଦେଖିଲି ସେହି ସମୟରେ ଅର୍ଡର ଦେଇଥିବା ଭାଇନା ଜଣକ ଆସି ମତେ 1000 ଟଙ୍କାଟିକୁ ହାତରେ ଧରେଇ ଦେଇଥିଲେ। ତା ବଦଳରେ ତାଙ୍କୁ କଟାକଟି କରିଦେଇ 200 ଟଙ୍କା ହାତରେ ଧରେଇ ସାରିବା ପରେ ଗରମା ଗରମ ପିଆଜି ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ସିଙ୍ଗଡା ଗୁଡାକୁ ତେଲ କଢେଇରେ ପକେଇ ସାରିବା ପରେ 40 ଗୋଟି ପିଆଜିକୁ ଗଣି ଦେଇ ଅଲଗା କରିଦେଇଥିଲି। ତାପରେ ଆଳୁ ସିଙ୍ଗଡା ଗୁଡାକୁ ବାହାର କରିସାରିବା ପରେ 60 ଗୋଟି ସିଙ୍ଗଡାକୁ ଗଣି ଦେଇ ରଖିଦେଇଥିଲି। ତାପରେ ସେଗଡାଲୁକୁ ମଧ୍ୟ ଛାଣି ଦେଇ 40 ଗୋଟି ସେଗଡାଲୁକୁ ଗଣି ଦେଇ ଅଲଗା କରିଦେଇଥିଲି। ତାପରେ ଏପଟ ନଜର ପଡିଲା, ଦୋକାନରେ ପ୍ରବଳ ଭିଡ ଆରମ୍ଭ ହୋଇଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଜଲ୍ଦି ଜଲ୍ଦି ଚଉମିନ ସିଙ୍ଗଡା ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ସେଥିରୁ 20 ଗୋଟି ସିଙ୍ଗଡା ଗୁଡାକୁ ଗଣି ଦେଇ ଅଲଗା କରିସାରିବା ପରେ ଦେଖିଲି ସେହି ସମୟରେ ଅର୍ଡର ଦେଇଥିବା ଭାଇନା ଜଣକ ତାଙ୍କ ବେଗ ନେଇ ଆସିଥିଲେ। ସେହି ବେଗରେ ସବୁ ଜଳଖିଆ ଗୁଡାକୁ ଭର୍ତ୍ତି କରିଦେଇ ଭାଇନାଙ୍କ ହାତରେ ଧରେଇ ଦେଇଥିଲି। ତାପରେ ଏପଟ ଦେଖିଲି ସିଙ୍ଗଡା ଥାଳି ସହିତ ପିଆଜି ମଧ୍ୟ ବିକ୍ରି ହୋଇ ପୁରା ଚକମାଚୁର ହୋଇଗଲାଣି ଏବଂ ଏପଟ ଜଳଖିଆ ମଧ୍ୟ ଅଳ୍ପ ଟିକିଏ ବଳକି ଥିଲା ବିକ୍ରି କରିବା ପାଇଁ। ତାପରେ ଆଉ ଡେରି ନ କରି ଗୋଟିଏ ବ୍ରେଡ କୁ ଆଣି ବ୍ରେଡ ଚପ୍ ବନେଇ ଦେଇ ତାକୁ ଛାଣି ସାରିବା ପରେ ବ୍ରେଡ ଚପ୍ ଗୁଡାକୁ ବିକ୍ରି କରିଦେଇ ଦେଖିଲି ଏପଟ ସବୁ ଜଳଖିଆ ମଧ୍ୟ ବିକ୍ରି ହୋଇଯାଇଥିଲା। ତାପରେ ମତେ ମନେ ପଡିଲା, 1500 ଟଙ୍କା ବିକ୍ରି କରି 1200 ଟଙ୍କା କିରାନୀ ଦୋକାନକୁ ବାକି ଦବାର ଅଛି। 300 ଟଙ୍କା ଲାଭ ରଖିକି ମୁଁ ନିଜକୁ ଲକ୍ଷପତି ଭାବି ଦେଉଛି। ହାତରେ ଧରିଥିବା ଟଙ୍କା ଗୁଡାକ ସେଇଟା ମଧ୍ୟ ମୋ ସାଙ୍ଗର।